ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଋଣ ମୁକ୍ତି ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ଏହି ପ୍ରୟୋଗ ଦ୍ୱାରା ଆପଣ ଯେକୌଣସି ଋଣରୁ ମଧ୍ୟ ମୁକ୍ତି ପାଇପାରିବେ। ଆମେ ସମସ୍ତେ ହେଲୁ ମଣିଷ, ତେଣୁ ଆମର ଆବଶ୍ୟକ ପୂରଣ ନିମନ୍ତେ ଯେକୌଣସି ସରକାରୀ ହେଉ କିମ୍ବା ଅସରକାରୀ ହେଉ, ସେଇଠୁ ଆମେ କିଛି ନା କିଛି ଟଙ୍କା ପଇସା ଯାହା ମଧ୍ୟ ଆଣିଥାଉଁ ଋଣ ବାବଦକୁ। କିନ୍ତୁ ସେହି ଋଣ ଛାଡ଼ ହୋଇନଥାଏ କିମ୍ବା ସେହି ଋଣରୁ ମୁକ୍ତି ମଧ୍ୟ ମିଳିନଥାଏ। ତେଣୁ ଆମେ ଅନେକ ପ୍ରକାର ଚେଷ୍ଟା କରୁ ଏବଂ ମନେ ମନେ ଈଶ୍ୱରଙ୍କୁ ମଧ୍ୟ ସ୍ମରଣ କରୁ, ହେ ପ୍ରଭୁ, ଏହି ଋଣ ଯେମିତି ହେଲେ ମଧ୍ୟ ଛାଡ଼ ହେଇଯାଉ, ଏହି ଋଣ ଛାଡ଼ ହେଇଯାଉ। କିନ୍ତୁ ସେମିତି ହେବାଟା ବହୁତ ବଡ଼ ମୁସ୍କିଲର କଥା। ଯଦି ଆପଣ ଚାହିଁବେ ତ ୟାଠୁ ଅତି ଶୀଘ୍ର ଅତି ସହଜରେ ମୁକ୍ତି ପାଇପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଯନ୍ତ୍ର ପ୍ରୟୋଗ ବିଧି କହୁଛି। ଆପଣ ଧ୍ୟାନ ଦେଇକି ଏହି ଯନ୍ତ୍ରଟିକୁ ଦେଖନ୍ତୁ ଏବଂ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ସବୁକିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯେଉଁମାନେ ତାବିଜ ପାଇଁ ଅର୍ଡ଼ର କରିଥିଲେ ସେମାନଙ୍କ ତାବିଜ ଟିକେ ପହଞ୍ଚିବାରେ ଲେଟ୍ ହେଉଛି। କାରଣ ଦେଖନ୍ତୁ, ଏବେ ବର୍ତ୍ତମାନ ଆମ ସେହି ଅଞ୍ଚଳରେ ସଟ୍ଡାଉନ୍ ଅଛି, ତେଣୁ କୌଣସି ଷ୍ଟାଫ୍ ଆସିନାହାନ୍ତି ଆଉ କୌଣସି ଭେରିଫାଏ ମଧ୍ୟ କରିନାହାନ୍ତି। ଏହି ଅସୁବିଧା ପାଇଁ ଆମ ସମସ୍ତଙ୍କୁ ଆପଣମାନେ କ୍ଷମା କରିଦେବେ। କିନ୍ତୁ ଯେତେବେଳେ ସମସ୍ତ ଷ୍ଟାଫ୍ ଆସିଯିବେ, ତାପରେ ଆପଣଙ୍କର ଭେରିଫାଏ ହେଇକି ଆପଣଙ୍କ ଆଡ୍ରେସ୍ରେ ସେସବୁ ପଠାଯିବ। ଆଉ ଗୋଟେ ମଧ୍ୟ ବିଶେଷ ସୂଚନା, ଆପଣମାନେ ଯେଉଁ ତାବିଜ ପାଇଁ ପଇସା ପେ କରୁଛନ୍ତି, କେବଳ ଧର୍ମେନ୍ଦ୍ର ମାଝୀ ନାଁ ଥିବା ଆକାଉଣ୍ଟରେ ହିଁ ଆପଣ ପଇସା ସବୁ ପେ କରନ୍ତୁ। ଅନ୍ୟ କୌଣସି ନାଁ ଥିବା ବ୍ୟକ୍ତିକୁ ଆପଣ ପେ କରିବେ, ତାହେଲେ ଏହାର ରିସ୍କଫୁଲ୍ ଆପଣମାନେ ହିଁ ନେବେ। ଆଉ ଯଦି ଆପଣ କେମିତି ପଇସା ପଠାଯାଏ ସେ ବିଷୟଟା ଜାଣିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଗୋଟିଏ ଲିଙ୍କ୍ ଦେଇଦେଇଛି, ସେଇ ଭିଡ଼ିଓ ଲିଙ୍କ୍, ସେଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତାପରେ ଆପଣ କୌଣସି କଲ୍ ନ କରିକି ମଧ୍ୟ ଏହି ତାବିଜ ପାଇଁ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଏବେ ଜାଣିନେବା ଏହି ଯନ୍ତ୍ର ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ସହ ହେଉଛି। ଏହି ଯନ୍ତ୍ରକୁ ଋଣ ମୁକ୍ତି ଯନ୍ତ୍ର ବୋଲିକି କୁହାଯାଇଥାଏ ତନ୍ତ୍ରଶାସ୍ତ୍ର ଏବଂ ଯନ୍ତ୍ରଶାସ୍ତ୍ରରେ। ଏହି ଯନ୍ତ୍ରକୁ ଆପଣମାନେ ଅତି ସହଜରେ ପ୍ରୟୋଗ ମଧ୍ୟ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ କ'ଣ କ'ଣ ଦରକାର ହେବ ସେ ବିଷୟଟି ମୁଁ ଆପଣଙ୍କୁ କହିଦେଉଛି। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଭୁଜପତ୍ର ଦରକାର ପଡ଼ିବ। ସେଇ ଭୁଜପତ୍ର କେମିତିକା ଥାଏ ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଅଷ୍ଟଗନ୍ଧା କାଲି ଦରକାର ପଡ଼ିବ। ତାପରେ ଆପଣଙ୍କୁ ଡାଲିମ୍ବ କାଠି ଦରକାର ପଡ଼ିବ। ତାପରେ ଆପଣ ପ୍ରସ୍ତୁତି ବିଧି ଶୁଣନ୍ତୁ। ମଙ୍ଗଳବାର ଦିନ ଏହି ଯନ୍ତ୍ରକୁ ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ, ମଙ୍ଗଳବାର ଦିନ। ସେଇଟା ମଧ୍ୟ ଆପଣଙ୍କୁ ଏହି ଯନ୍ତ୍ରକୁ ବ୍ରହ୍ମ ମୁହୂର୍ତ୍ତରେ ହିଁ ପ୍ରସ୍ତୁତ କରିବାକୁ ପଡ଼ିବ। ଏବେ ଲେଖିବେ କେମିତି ସେଇଟା ଶୁଣନ୍ତୁ। ଅଷ୍ଟଗନ୍ଧା କାଲିକୁ ଆପଣ ଡାଲିମ୍ବ କାଠି ସାହାଯ୍ୟରେ ଭୁଜପତ୍ରରେ ଏହି ଯନ୍ତ୍ରକୁ ଆଙ୍କିବେ, ବୁଝିଲେ? ଯେତେବେଳେ ଏହି ଯନ୍ତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବ, ତାପରେ ଆପଣ ଆପଣଙ୍କ ଘରର କୌଣସି ପୂଜା ସ୍ଥାନରେ ରଖନ୍ତୁ। ତାପରେ ଜୀବନ୍ୟାସ ମନ୍ତ୍ରରେ ମନ୍ତ୍ରିତ କରନ୍ତୁ, ଯେଉଁଟାକି ଯନ୍ତ୍ର ଜୀବନ୍ୟାସ। ତାପରେ ଯେତେ ମଧ୍ୟ ଯନ୍ତ୍ର ପୂଜା ବିଧି ପଦ୍ଧତି ଅଛି, ସେହି ହିସାବରେ ଆପଣ ଏହାକୁ ପୂଜା କରନ୍ତୁ। ତାପରେ ଏହି ଯନ୍ତ୍ର ଜୀବନ୍ତ ହେଇଗଲା ପରେ ଆପଣ ଏହାକୁ ନିଜର ବେକରେ ହେଉ କିମ୍ବା ହସ୍ତରେ ଧାରଣ କରନ୍ତୁ, ଯେକୌଣସି ତାବିଜରେ ପୂରାଇ। ତାପରେ ଦେଖିବେ କିଛି ଦିନ ଗଲା ପରେ କିଛି ନା କିଛି ଚମତ୍କାର ନିଶ୍ଚୟ ହେବ। ତାପରେ ଆପଣ ଯେଉଁ ଋଣ ନେଇଥିବେ ସେଇଠୁ ନିଶ୍ଚୟ ମୁକ୍ତି ପାଇବେ। ଏହି ଯନ୍ତ୍ର ପ୍ରୟୋଗ ବିଧି ହଜାର ହଜାର ବର୍ଷ ପୂର୍ବେ ସମସ୍ତେ କରୁଥିଲେ। ଏହି ଯନ୍ତ୍ର ହଜାର ହଜାର ବର୍ଷ ପୂର୍ବେ ସମସ୍ତ ପ୍ରଜାମାନେ ପ୍ରୟୋଗ କରୁଥିଲେ। ସେମାନେ ରାଜାମାନଙ୍କଠୁ ଋଣ ନେଉଥିଲେ ଆଉ ସେହି ଋଣ ଶୁଝି ପାରୁନଥିଲେ। ଯେତେବେଳେ ସେମାନେ ଋଣ ଶୁଝି ପାରୁନଥିଲେ, ରାଜାମାନେ ତାଙ୍କର ଜମି ତାପରେ ତାଙ୍କୁ ପ୍ରାଣଦଣ୍ଡରେ ଦଣ୍ଡିତ କରୁଥିଲେ। ଏହା ଦେଖି ମୁନି ଋଷିମାନେ ଏହି ଯନ୍ତ୍ର ପ୍ରସ୍ତୁତ କରିକି ସମସ୍ତ ପ୍ରଜାମାନଙ୍କୁ ବାଣ୍ଟିଥିଲେ ଏବଂ ଏହି ଯନ୍ତ୍ର ପ୍ରଭାବରେ ସେମାନେ ରାଜାଙ୍କଠୁ ଋଣରୁ ମୁକ୍ତି ପାଇଥିଲେ। ଆଶା କରୁଛି ଆପଣ ଯଦି କୌଣସି ନା କୌଣସି ଭାବରେ ଋଣୀ ଅଛନ୍ତି, ତାହେଲେ ଏହି ଯନ୍ତ୍ର ନିଶ୍ଚୟ ପ୍ରୟୋଗ କରନ୍ତୁ, କିନ୍ତୁ ବିଧିବିଧାନ ସହିତ ହିଁ ଆପଣ ଏହା ପ୍ରୟୋଗ କରନ୍ତୁ। ଯଦି ଆପଣ କିଛି ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆମର ୱେବସାଇଟ୍ କିମ୍ବା ଆମର ଫେସବୁକ୍ ପେଜ୍ରେ ମଧ୍ୟ ସେସବୁ ବିଧିବିଧାନ କୁହାଯାଇଛି। କେମିତି ଯନ୍ତ୍ରକୁ ଜୀବନ୍ୟାସ କରାଯାଏ, ଯନ୍ତ୍ର ଗାୟତ୍ରୀ କ'ଣ, ପୁଷ୍ପାଞ୍ଜଳି କ'ଣ, ଏସବୁ ଆପଣମାନଙ୍କୁ ଜଣାଇ ଦିଆଯାଇଛି, ଯାହାକି ଫେସବୁକ୍ ପେଜ୍ ଏବଂ ଆମର ୱେବସାଇଟ୍ରେ। ଆଉ ଯେଉଁମାନଙ୍କୁ ତାବିଜ ଦରକାର ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେହି ଲିଙ୍କରେ କ୍ଲିକ୍ କରନ୍ତୁ। ଆଉ କେମିତି ଆପଣ ତାବିଜ ପାଇପାରିବେ ସେ ବିଷୟରେ ସବୁକିଛି ବର୍ଣ୍ଣନା ଅଛି।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ଏବଂ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ ଯଦି ଆପଣଙ୍କର ଏହି ସମସ୍ୟା ଥାଏ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ଉପଲବ୍ଧ ଅଛି, ଆପଣମାନେ ଦେଖିନିଅନ୍ତୁ ଏବଂ ଅନେକ ମନ୍ତ୍ରଯନ୍ତ୍ର ତଥ୍ୟ ବିଷୟରେ ଜାଣି ନିଅନ୍ତୁ। ରହିଲି, ନମସ୍କାର।